ଶୁଣ, ସରକାର ତାଙ୍କର। ନବୀନ ବାବୁ, ମୁଁ ବାରମ୍ବାର କହିଲି, ଇୟର ଏଣ୍ଡିଂ ତମେ ଆଗରୁ ତମେ କାଳିଆ ଯୋଜନା ତମ ଲୋକଙ୍କୁ ଦେଇଦେଲ, ଗଲା। ପିଠା ଯୋଜନା ତମ ଭଉଣୀମାନଙ୍କୁ ଦେଇଦେଲ, ଗୋଟି ଯୋଜନା ତମ ଭଉଣୀମାନଙ୍କୁ ଦେଇଦେଲ, ତମେ ଦେଇଦେଲ। ଆଗରୁ ବିଜୁ ପକ୍କାଘର ତମ ୱାର୍କରଙ୍କୁ ଦେଇଦେଲ, କୋଠାବାଲା, ଜାଗାବାଲା, ପଇସାବାଲା, ଜମିବାଲା, ଚାକିରିଆ ଦେଇଦେଲ। ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ଦେଇଦେଲ। ଏଇନା ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଆସିଛି, ତମେ ସେଇଆ କରିଛ। ଯେଉଁ ନୋଟିସ୍ ମାରିଛ, ବାଟି କିଆରି ଜମି ଥିବା ଲୋକ, କୋଠା ଥିବା ଲୋକ, ସ୍କୁଟର ଥିବା ଲୋକ, ଫ୍ରିଜ୍ ଥିବା ଲୋକ, ଗାଡ଼ି ଥିବା ଲୋକ, ଏଗୁଡ଼ାକ ଅତି ଅନ୍ୟାୟ ହୋଇଛି। ତେଣୁ ସେ କଲେଜରେ ତାଙ୍କରି ଲୋକ ସବୁ ଗଭର୍ଣ୍ଣିଂ ବଡିରେ ଥୋଇଛନ୍ତି। ଆଗେ ଆମର କଂଗ୍ରେସ ଥିଲା, ପ୍ରତ୍ୟେକ ଏମଏଲଏ ମାନେ ଲୋକାଲ କଲେଜର ପ୍ରେସିଡେଣ୍ଟ ହେଇ କଲେଜର ଡେଭଲପମେଣ୍ଟ ଦେଖୁଥିଲେ। ଏଇନା ସେ ତାଙ୍କ ଲୋକଙ୍କୁ ସବୁ ଆଡ଼ଜଷ୍ଟ କରିଛନ୍ତି, କେଉଁଠି ଜାଗାରେ କେଉଁଠି ବସେଇବେ। ଏ ଭୁବନେଶ୍ୱର ଚାରିପାଖ ଯାକ ତାଙ୍କରି ବିଜେଡି ଲୋକଙ୍କୁ ସବୁ କଲେଜରେ ବସେଇଛନ୍ତି ସଭାପତି ହିସାବରେ। କ'ଣଟା କରି ପକେଇବ? ଆରେ କ'ଣଟା କରିବ? ଏ କଲେଜ କରିଛୁ ଆମେ, ତମେ କ'ଣ କରିବ? ଏ ବର୍ଷକ ପାଇଁ କି ସଭାପତି? ପତି ରହିବ, ପକ୍ଷୀ ରହିବନି। ଏ କଲେଜ ଝାଳରେ ତିଆରି କରିଛି କଂଗ୍ରେସ। ଏଠି 17ଟା କଲେଜ ମୋ ସମୟରେ ହେଇଛି, ଏକାମ୍ରଠୁ ଆରମ୍ଭ କରି ସବୁ ବିଜେଡି ଲୋକଙ୍କୁ ସଭାପତି କରିଛନ୍ତି। କ'ଣଟା ନଉଟେଇ ପକେଇବ? ପିଲା ଜାଣିନାହାନ୍ତି।